ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟ୍ୟୁବ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ନିଷ୍ଠା ଟ୍ରେନିଂ ଚାଲିଛି, ତ ନିଷ୍ଠା ଟ୍ରେନିଂର ଆପଣଙ୍କର ମେରିଟ୍ ଏକ୍ଜାମିନେସନ୍ ଜାନୁଆରୀ ମାସରେ ହେବ। ତ ଯଦି ମେରିଟ୍ ଏକ୍ଜାମିନେସନ୍ରେ ଆପଣଙ୍କର 50% ସ୍କୋର କରୁନାହାନ୍ତି, ତେବେ ଆପଣଙ୍କୁ ସାର୍ଟିଫିକେଟ୍ ମିଳିବ ନାହିଁ। ତେଣୁ ଆପଣମାନେ କିଭଳି ଆପଣଙ୍କର 50% ସ୍କୋର କରିପାରିବେ, ସେଥିପାଇଁ ଆପଣମାନଙ୍କ ପାଇଁ MCQ ଆମେ ନେଇକି ଆସିଛୁ। ତ ଆପଣଙ୍କର ପୂର୍ବରୁ ପାର୍ଟ 1 MCQ ନେଇକି ଆସିଥିଲେ। ତ ଏ ମଡ୍ୟୁଲ୍ 1ର ଆପଣଙ୍କର ପାର୍ଟ 1 କରିକୁଲମ୍ ଉପରେ 20ଟି MCQ ନେଇକି ଆସିଥିଲେ। ଯଦି ସେ ଭିଡ଼ିଓ ଦେଖିନଥିବେ, ଉପରେ ଥିବା I button ଉପରେ ଭିଡ଼ିଓଟିକୁ ଦେଇଦେବି। I button ଉପରେ କ୍ଲିକ୍ କରି ପାର୍ଟ 1 ଭିଡ଼ିଓଟିକୁ ଦେଖିନିଅନ୍ତୁ। ଆଜି ଆମେ ମଡ୍ୟୁଲ୍ 1ର ପାର୍ଟ 2 MCQ ବିଷୟରେ ଆଲୋଚନା କରିବା। ତ ଆପଣଙ୍କର ଯେଉଁ ରହିଥିଲା ଇନକ୍ଲୁସିଭ୍ ଏଜୁକେସନ୍, ତ ମଡ୍ୟୁଲ୍ 1ର ଟପିକ୍ ଥିଲା କରିକୁଲମ୍ ଆଣ୍ଡ ଇନକ୍ଲୁସିଭ୍ ଏଜୁକେସନ୍ସ। ଆଜି ଆମେ ଇନକ୍ଲୁସିଭ୍ ଏଜୁକେସନ୍ର MCQ ଆପଣମାନଙ୍କ ପାଇଁ ନେଇ ଆସିଛୁ। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଭଳି ଲେଟେଷ୍ଟ ଏଜୁକେସନାଲ୍ ଇନଫର୍ମେସନ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତା ସହିତ ଟିଚର ରିଲେଟେଡ୍ ଯେକୌଣସି ଆପଣଙ୍କର ଇନଫର୍ମେସନ୍ ଆସୁଛି, ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଟିଚର୍ସ ରିଲେଟେଡ୍ ଯେଉଁ ସମସ୍ୟା ରହିଛି, ତାହା ଆପଣମାନେ ଆମ ଚ୍ୟାନେଲରୁ ସମାଧାନ ପାଇପାରିବେ। ତ ଦେଖନ୍ତୁ, ଇନକ୍ଲୁସିଭ୍ ଏଜୁକେସନ୍ର MCQ 15ଟି ଅଛି। ତ 15ଟି MCQ ବିଷୟରେ ଆମେ ଗୋଟେ ଗୋଟେ କରି ଆଲୋଚନା କରିବା। ତ ଫାଷ୍ଟ ଦେଖନ୍ତୁ, MCQ ଯେଉଁ ରହିଛି, ଅନ୍ତର୍ନିବେଶୀ ଶ୍ରେଣୀଗୃହ କେଉଁ ଶିକ୍ଷାର୍ଥୀ ପାଇଁ ଉପଯୋଗୀ ନୁହେଁ? ତ ଅନ୍ତର୍ନିବେଶୀ ଶ୍ରେଣୀଗୃହ ପ୍ରଥମେ କାହାକୁ କୁହାଯାଇ ବୁଝିବା ଦରକାର, ତାପରେ ଯାଇ ଆପଣଙ୍କର ଏ କ୍ୱେଶ୍ଚନଟିର ଉତ୍ତର ଦେଇପାରିବେ। ଅନ୍ତର୍ନିବେଶୀ ଶ୍ରେଣୀଗୃହ ସାମର୍ଥ୍ୟ ଅସାମର୍ଥ୍ୟ ପିଲା ଉଭୟ ପିଲାଙ୍କୁ ଆପଣଙ୍କର ଗୋଟିଏ ଶ୍ରେଣୀଗୃହରେ ଶିକ୍ଷାଦାନ ଦେବାକୁ ଅନ୍ତର୍ନିବେଶୀ ଯେଉଁ ଶିକ୍ଷା କୁହାଯାଏ। ତେଣୁ ଅନ୍ତର୍ନିବେଶୀ ଶ୍ରେଣୀଗୃହରେ ଆପଣଙ୍କର କେଉଁ ପିଲାଙ୍କ ପାଇଁ ଉପଯୋଗୀ ନୁହେଁ? ତ ସାମର୍ଥ୍ୟ ପିଲା ନା ଅସାମର୍ଥ୍ୟ ପିଲା ନା ଭିନ୍ନ ଭିନ୍ନ ସାମାଜିକ ଓ ଅର୍ଥନୈତିକ ପରିବେଶରୁ ଆସୁଥିବା ପିଲା ନା ଉପରୋକ୍ତ କୌଣସିଟି ନୁହେଁ? ତ ଅନ୍ତର୍ନିବେଶୀ ଶ୍ରେଣୀଗୃହ ଆପଣଙ୍କର ସାମର୍ଥ୍ୟ ପିଲା, ଅସାମର୍ଥ୍ୟ ପିଲା, ଭିନ୍ନ ଭିନ୍ନ ସାମାଜିକ ଓ ଅର୍ଥନୈତିକ ପରିବେଶରୁ ଆସୁଥିବା ପିଲା ସମସ୍ତେ ଏକା ସାଙ୍ଗରେ ଶିକ୍ଷା ଗ୍ରହଣ କରିପାରିବେ। ତେଣୁ ଉତ୍ତରଟି ହେବ ଆପଣଙ୍କର ଡି, ଉପରୋକ୍ତ କୌଣସିଟି ନୁହେଁ। ସେଭଳି କ୍ୱେଶ୍ଚନ୍ ନମ୍ବର 2 ଦେଖନ୍ତୁ। ଦୃଷ୍ଟିବାଧିତ ପିଲାଙ୍କ, ଯେଉଁମାନଙ୍କୁ ଆପଣଙ୍କର ଦେଖାଯାଏନି, ଦୃଷ୍ଟିବାଧିତ ପିଲାଙ୍କ ଅନ୍ତର୍ଭୁକ୍ତି ପାଇଁ କ'ଣ କରିବା ଉଚିତ? ତ ଶ୍ରେଣୀର ଆଗ ଧାଡ଼ିରେ ଗୋଟିଏ ବସିବା ସ୍ଥାନରେ ଆରକ୍ଷଣ କରିବା, ନା ଶ୍ରେଣୀରେ ତାଙ୍କ ଇଚ୍ଛା ମୁତାବକ ବସିବାକୁ ଦେବା, ନା ଶ୍ରେଣୀରେ ପ୍ରବେଶ ପଥ ଓ ଖୋଲା ସ୍ଥାନକୁ ମୁକ୍ତ ରଖିବା ନାହିଁ, ନା କଥା ହେଲାବେଳେ ନିର୍ଦ୍ଦିଷ୍ଟ ଭାବେ ନାମ ନ ଧରି ସମ୍ବୋଧନ କରିବା? ତ ଆପଣଙ୍କର ଏ ତିନିଟା ଦେଖନ୍ତୁ, ଆପଣଙ୍କର ଯେଉଁ ଦୃଷ୍ଟିବାଧିତ ପିଲାର ଅନ୍ତର୍ଭୁକ୍ତି ସହିତ ମ୍ୟାଚ୍ ଖାଉନାହିଁ। ତ ଆପଣଙ୍କର ସଠିକ୍ ଉତ୍ତରଟି ହେବ ଏ। ତାପରେ ସେଇଭଳି 3 ନମ୍ବର କ୍ୱେଶ୍ଚନଟି ଦେଖନ୍ତୁ, ଦୃଷ୍ଟିବାଧିତ ପିଲାଙ୍କ ପାଇଁ କେଉଁ ପ୍ରକାରର ପାଠ୍ୟପୁସ୍ତକ ବ୍ୟବହାର କରାଯାଏ? ତ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଦୃଷ୍ଟିବାଧିତ ପିଲାଙ୍କ ପାଇଁ କେଉଁ ପ୍ରକାର ପାଠ୍ୟପୁସ୍ତକ ବ୍ୟବହାର କରାଯାଏ। ବ୍ରେଲ୍ ଲିପି ପୁସ୍ତକ, ନା ଅନ୍ୟମାନେ ପଢ଼ୁଥିବା ଭଳି ସମାନ ପୁସ୍ତକ, ନା ଅଙ୍ଗଭଙ୍ଗୀ ବା ଛବି ଥିବା ପୁସ୍ତକ, ନା ଉପରୋକ୍ତ କୌଣସିଟି ନୁହେଁ? ନା ଆପଣଙ୍କର ସଠିକ୍ ଉତ୍ତର ହେଉଛି ବ୍ରେଲ୍ ଲିପି ପୁସ୍ତକ ଆପଣଙ୍କର ଦୃଷ୍ଟିବାଧିତ ପିଲାମାନଙ୍କ ପାଇଁ ବ୍ୟବହାର କରାଯାଏ। ତାପରେ 4 ନମ୍ବର MCQଟି ଦେଖନ୍ତୁ, ଶ୍ରବଣ ବାଧିତ ପିଲାଙ୍କ ଅନ୍ତର୍ଭୁକ୍ତି ପାଇଁ ଶ୍ରେଣୀରେ କେଉଁ ପ୍ରକାରର ବସାଇବା ଦରକାର? ଯେଉଁ ଆପଣଙ୍କର ଶୁଣିପାରନ୍ତି ନାହିଁ ପିଲାମାନେ, ତ ସେଇ ଶ୍ରବଣ ବାଧିତ ପିଲାଙ୍କ ଅନ୍ତର୍ଭୁକ୍ତି ପାଇଁ ଶ୍ରେଣୀରେ କେଉଁ ପ୍ରକାରର ବସାଇବା ଦରକାର? ବୃତ୍ତାକାର, ନା ଅର୍ଦ୍ଧବୃତ୍ତାକାର, ନା ଉଭୟ ବୃତ୍ତାକାର ବା ଅର୍ଦ୍ଧବୃତ୍ତାକାର, ନା ଉପରୋକ୍ତ କୌଣସିଟି ନୁହେଁ? ନା ଆପଣଙ୍କର ଦେଖନ୍ତୁ, ଯେଉଁମାନେ ଶ୍ରବଣ ବାଧିତ ପିଲା ଅଛନ୍ତି, ତ ସେମାନଙ୍କୁ ଶ୍ରେଣୀରେ ଆପଣଙ୍କର ବୃତ୍ତାକାର ଏବଂ ଅର୍ଦ୍ଧବୃତ୍ତାକାର ଉଭୟ ଆକାରରେ ବସିପାରିବେ। ତେଣୁ ଆପଣଙ୍କର ସଠିକ୍ ଉତ୍ତରଟି ହେଉଛି ସି, ବୃତ୍ତାକାର ବା ଅର୍ଦ୍ଧବୃତ୍ତାକାର ଉଭୟ ଭାବେ ଆପଣ ବସାଇ ପାରିବେ। ତାପରେ 5 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ଶ୍ରବଣ ବାଧିତ ପିଲାଙ୍କ ପାଇଁ ଡ୍ୟାସ୍ର ବ୍ୟବହାର ଆବଶ୍ୟକ ନୁହେଁ। ତ ଶ୍ରବଣ ବାଧିତ ପିଲାଙ୍କ ପାଇଁ କେଉଁଟି ଆପଣଙ୍କର ଆବଶ୍ୟକ ନୁହେଁ? ପ୍ରକୃତ ବସ୍ତୁ ନା ଛବି, ଚବି ଲେଖିଦେଇଛି, ସରି, ସେଇଟା ଛବି ହେବ ଆପଣଙ୍କର। ତାପରେ ବାସ୍ତବ ଅଭିଜ୍ଞତା ନା ବ୍ରେଲ୍ ଲିପି ପୁସ୍ତକ? ତ ଦେଖନ୍ତୁ, ଶ୍ରବଣବାଦୀଙ୍କୁ ତ ପିଲାମାନଙ୍କୁ ପ୍ରକୃତ ବସ୍ତୁ ଦରକାର, ଛବି ବହି ଦରକାର, ବାସ୍ତବ ଅଭିଜ୍ଞତା ଦରକାର। ତ ଆପଣଙ୍କର ଦରକାର ନାହିଁ ହେଉଛି ବ୍ରେଲି ଲିପି ପୁସ୍ତକ, ଯେଉଁଟାକି ଆପଣଙ୍କର ଦୃଷ୍ଟିବାଧିତ ପିଲାଙ୍କ ପାଇଁ ଆବଶ୍ୟକ।
ସେହିଭଳି 6 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ଶାରୀରିକ ବାଧକତା ଥିବା ପିଲାଙ୍କ ଅନ୍ତର୍ଭୁକ୍ତି ନିମନ୍ତେ ଡ୍ୟାସ୍ର ବ୍ୟବହାର କରିବା ଉଚିତ। ତ ଯେଉଁମାନେ ଶାରୀରିକ ବାଧକତା, ଯେମିତିକି ଆପଣଙ୍କର ଶାରୀରିକ ବାଧକତା ଭିତରେ ଆପଣଙ୍କର ସମସ୍ତ ଦୃଷ୍ଟିବାଧିତ, ଶ୍ରବଣ ବାଧିତ ପିଲା ମଧ୍ୟ ଯିବେ। ତ ସେମାନଙ୍କୁ ଆପଣଙ୍କର ଅଡ଼ିଓ ରେକର୍ଡ଼ର, ଛବି, ଅଙ୍ଗଭଙ୍ଗୀ ନା କମ୍ପ୍ୟୁଟର ନା ଉପରୋକ୍ତ ସମସ୍ତ? ତ ଆପଣଙ୍କର ଉତ୍ତର ଦେଖନ୍ତୁ, ଉପରୋକ୍ତ ସମସ୍ତେ ଯିବ। ଆପଣଙ୍କର ଯେଉଁମାନେ ଶାରୀରିକ ବାଧକ ପିଲା, ସେମାନଙ୍କୁ ଅଡ଼ିଓ ରେକର୍ଡ଼ର ବି ଦରକାର, ଛବି ଅଙ୍ଗଭଙ୍ଗୀ ବହି ଦରକାର, କମ୍ପ୍ୟୁଟର ଦରକାର। ତେଣୁ ଆପଣଙ୍କର ସଠିକ୍ ଉତ୍ତରଟି ହେଉଛି ଡି। ତାପରେ 7 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ଶାରୀରିକ ବାଧକତା ଥିବା ପିଲାଙ୍କର ଲିଖିତ କାର୍ଯ୍ୟ ଏବଂ ପରୀକ୍ଷଣ ଓ ପରୀକ୍ଷା ପାଇଁ ଡ୍ୟାସ୍ ଉପଲବ୍ଧି କରାଇବା ଉଚିତ। ଯେଉଁମାନେ ଶାରୀରିକ ବାଧକତା ପିଲା, ସେମାନଙ୍କର ପରୀକ୍ଷା ସମୟରେ ବା ଯେଉଁ ଲିଖିତ କାର୍ଯ୍ୟ ପାଇଁ ଡ୍ୟାସ୍ ଉପଲବ୍ଧ କରାଇବା ଉଚିତ। ଲେଖାଳି ଉପଯୁକ୍ତ କରାଇବା ଉପଲବ୍ଧ କରାଇବା ଉଚିତ ନା ପରୀକ୍ଷା ସମାପ୍ତି ପାଇଁ ଅତିରିକ୍ତ ସମୟ ଦେବା ଉଚିତ ନା ଉଭୟ ନା ଉପରୋକ୍ତ କୌଣସିଟି ନୁହେଁ? ତ ଆପଣଙ୍କର ଦେଖନ୍ତୁ, ସଠିକ୍ ଉତ୍ତର ହେବ ଆପଣଙ୍କର ଲେଖାଳି ଉପଲବ୍ଧ କରାଇବା ତ ନିଶ୍ଚିତ ଭାବେ ଦରକାର ଯେଉଁମାନେ ଶାରୀରିକ ବାଧକତା ପିଲା। ତା ସହିତ ପରୀକ୍ଷା ସମାପ୍ତି ପାଇଁ ମଧ୍ୟ ଅତିରିକ୍ତ ସମୟ ଦେବା ଉଚିତ। ତେଣୁ ଆପଣଙ୍କର ସଠିକ୍ ଉତ୍ତରଟି ହେବ ସି। ତାପରେ ସେଭଳି 8 ନମ୍ବର ଦେଖନ୍ତୁ, ଜ୍ଞାନଗତ ଓ ବୃଦ୍ଧିଗତ ବାଧକତା ଥିବା ପିଲାଙ୍କ ଅନ୍ତର୍ଭୁକ୍ତି ପାଇଁ କ'ଣ କରାଯିବା ଆବଶ୍ୟକ? ଯେଉଁ ଜ୍ଞାନଗତ ବା ଆଉ ବୁଦ୍ଧିଗତ ବାଧକତା ଥିବା ପିଲା, ନା ଛୋଟ ଏକକରେ ପାଠକୁ ପଢ଼ାଇବା, ନା ସରଳରୁ ଜଟିଳକୁ ଯିବା, ନା ମୂର୍ତ୍ତି ଧାରଣା ଗୁଡ଼ିକୁ ପ୍ରଦାନ କରିବା, ନା ଉପରୋକ୍ତ ସମସ୍ତ? ଯେଉଁମାନେ ଜ୍ଞାନଗତ ଓ ବୃଦ୍ଧିଗତ ବାଧକତା ପିଲା ଅଛନ୍ତି, ତ ସେମାନଙ୍କୁ ଯଦି ଆପଣଙ୍କର ଏକା ସମୟରେ ବହୁତ ଲମ୍ବା ପାଠ ପଢ଼େଇବେ, ତ ସେମାନେ ବୁଝିପାରିବେ ନାହିଁ। ତ ସେମାନଙ୍କୁ ଯଦି ପ୍ରଥମରୁ ଜଟିଳ ପାଠ ପଢ଼େଇବେ, ସେମାନେ ବୁଝିପାରିବେ ନାହିଁ। ତେଣୁ ଆପଣଙ୍କୁ ଛୋଟ ଏକରେ ପାଠକୁ ପଢ଼ାଇବା ପାଇଁ ପଡ଼ିବ, ସରଳରୁ ଜଟିଳକୁ ଯିବା ପାଇଁ ପଡ଼ିବ। ସେଇଭଳି ପ୍ରଥମେ ଆପଣଙ୍କୁ ମୂର୍ତ୍ତି ଧାରଣା ଗୁଡ଼ିକୁ ପ୍ରଦାନ କରିବା ପାଇଁ ପଡ଼ିବ। ତେଣୁ ସଠିକ୍ ଉତ୍ତରଟି ହେଉଛି ଆପଣଙ୍କର ଡି, ଉପରୋକ୍ତ ସମସ୍ତ। ସେଇଭଳି 9 ନମ୍ବର ଦେଖନ୍ତୁ, କଥନ ପ୍ରକ୍ରିୟାରେ ପଛୁଆ ଥିବା ଶିକ୍ଷାର୍ଥୀମାନଙ୍କୁ ଶିକ୍ଷଣ ପ୍ରଦର୍ଶନ କରିବା ପାଇଁ ଡ୍ୟାସ୍ର ବ୍ୟବହାର କରିବାକୁ ଅନୁମତି ଦେବେ। ଯେଉଁମାନେ କଥନ ପ୍ରକ୍ରିୟାରେ ପଛୁଆ ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ତ ସେମାନଙ୍କର ଶିକ୍ଷଣ ପ୍ରଦର୍ଶନୀ ପାଇଁ ଡ୍ୟାସ୍ର ବ୍ୟବହାର କରିବାକୁ ଅନୁମତି ଦେବେ। ଛବି, ଟିକେଟ୍ ନା ଶିକ୍ଷଣର ପ୍ରଦର୍ଶନ ରୂପେ ଚିତ୍ରକୁ ନା ଉପରୋକ୍ତ ସମସ୍ତ? ତ ଆପଣଙ୍କର ଯେଉଁମାନେ କଥନ ପ୍ରକ୍ରିୟାରେ ପଛୁଆ ଅଛନ୍ତି, ତ ସେମାନଙ୍କୁ ଆପଣଙ୍କର ଛବି ବି ଦେବେ, ଟିକେଟ୍ ବି ଦେବେ, ଶିକ୍ଷଣର ପ୍ରଦର୍ଶନ ରୂପେ ଚିତ୍ରକୁ ବି ଦେଖେଇବେ। ତେଣୁ ଆପଣଙ୍କର ଉପରୋକ୍ତ ଡି। ତ ସଠିକ୍ ଉତ୍ତର ହେଉଛି ଉପରୋକ୍ତ ସମସ୍ତ। ତ ଉପରୋକ୍ତ ସମସ୍ତର ବ୍ୟବହାର କରିବାକୁ ଅନୁମତି ଦେବେ। ସେଭଳି 10 ନମ୍ବର ଦେଖନ୍ତୁ, ମୌଖିକ ଲିଖିତ ପ୍ରତିକ୍ରିୟା ପରିବର୍ତ୍ତେ ପ୍ରତିକ୍ରିୟା ପାଇବା ନିମନ୍ତେ ଡ୍ୟାସ୍ର ବ୍ୟବହାର କରିବେ। ତ ଲିଖିତ ଆଉ ମୌଖିକ ପ୍ରତିକ୍ରିୟା ପରିବର୍ତ୍ତେ ତ ଆପଣଙ୍କର ଯେଉଁ ରିଆକ୍ସନ୍ ପାଇବା ପାଇଁ ଡ୍ୟାସ୍ର ବ୍ୟବହାର କରାଯିବା ଉଚିତ। ତ ଆପଣଙ୍କର ଫ୍ଲାସ୍ କାର୍ଡ଼, ଛବି, ବାସ୍ତବ ବସ୍ତୁ, ଉପରୋକ୍ତ ସମସ୍ତ। ତ ମୌଖିକ ଓ ଲିଖିତ ପ୍ରତିକ୍ରିୟା ପରିବର୍ତ୍ତେ ଆପଣଙ୍କର ପ୍ରତିକ୍ରିୟା ପାଇବା ପାଇଁ ଫ୍ଲାସ୍ କାର୍ଡ଼ ବ୍ୟବହାର କରିବା ନିହାତି ଦରକାର, ଛବିର ବି, ବାସ୍ତବ ବସ୍ତୁର। ତେଣୁ ସଠିକ୍ ଉତ୍ତରଟି ହେଉଛି ଉପରୋକ୍ତ ସମସ୍ତ। ତାପରେ ଦେଖନ୍ତୁ, UDL ର ଫୁଲ୍ ଫର୍ମ କ'ଣ? ନା ୟୁନିଭର୍ସାଲ ଡିଜାଇନ୍ ଫର୍ ଲର୍ଣ୍ଣିଂ। ତାପରେ 12 ନମ୍ବର ଦେଖନ୍ତୁ, ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା କେଉଁ ବର୍ଷର ପିଲାଙ୍କର ଏକ ମୌଳିକ ଅଧିକାର? ତ ଆପଣମାନେ ଏଇଟା ସମସ୍ତେ ଜାଣିଛନ୍ତି ଯେ 3ରୁ 14 ବର୍ଷ, ନା 3ରୁ 18 ବର୍ଷ, ନା 6ରୁ 14 ବର୍ଷ, ନା 6ରୁ 18 ବର୍ଷ। ତ ଆପଣଙ୍କର ସଠିକ୍ ଉତ୍ତର ହେଉଛି ସି, 6ରୁ 14 ବର୍ଷ ଯେଉଁ ଶିକ୍ଷାର୍ଥୀମାନଙ୍କୁ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ଦେବାର ଅଧିକାର ରହିଛି। ତାପରେ ଦେଖନ୍ତୁ, 13 ନମ୍ବର କ୍ୱେଶ୍ଚନ୍ଟି, ଆପଣଙ୍କର ଯେଉଁ UDL ଅଛି, ଯେଉଁଟା ୟୁନିଭର୍ସାଲ ଡିଜାଇନ୍ ଫର୍ ଲର୍ଣ୍ଣିଂର ତିନୋଟି ମୌଳିକ ନୀତି ଥିଲା, ତ ସେଇ ତିନୋଟି ମୌଳିକ ନୀତି କ'ଣ କ'ଣ? ଉପସ୍ଥାପନ, ଅଭିବ୍ୟକ୍ତି ନା ତିନୋଟି ହେଉଛି ଉପସ୍ଥାପନ ନା ଅଭିବ୍ୟକ୍ତି ନା ନିୟୋଜନ ନା। ନେକ୍ସଟ ବିଟି ଦେଖନ୍ତୁ, ବୁଝିବା, ଅଭିବୃଦ୍ଧି, ଶିକ୍ଷଣ, କାର୍ଯ୍ୟ, ଅଭିବ୍ୟକ୍ତି ଏବଂ ଶିକ୍ଷଣ। ଡିଟି ହେଉଛି ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ତ ଆପଣଙ୍କର ସଠିକ୍ ଉତ୍ତରଟି ହେଉଛି ଏଟି, ଉପସ୍ଥାପନ, ଅଭିବ୍ୟକ୍ତି ଆଉ ନିୟୋଜନ। ଏଇ ତିନୋଟି ହେଉଛି ଆପଣଙ୍କର UDLର ମୌଳିକ ନୀତି। ତାପରେ ଦେଖନ୍ତୁ, 14 ନମ୍ବର, UDL କେଉଁ ଶିକ୍ଷାର୍ଥୀମାନଙ୍କର ଆବଶ୍ୟକତା ପୂରଣ କରିବା ପାଇଁ ପ୍ରୟୋଗ କରାଯାଇଥାଏ? ତ UDL ଆପଣଙ୍କର ସ୍ୱତନ୍ତ୍ର ଆବଶ୍ୟକତା ଥିବା ଶିକ୍ଷାର୍ଥୀ, ନା ମେଧାବୀ ଶିକ୍ଷାର୍ଥୀ, ନା ବିପଦରେ ଥିବା ଶିକ୍ଷାର୍ଥୀ, ନା ସମସ୍ତ ଶିକ୍ଷାର୍ଥୀ? ତ ଆପଣଙ୍କର UDL ସମସ୍ତଙ୍କ ପାଇଁ ଆବଶ୍ୟକତା, ତେଣୁ ସମସ୍ତ ଶିକ୍ଷାର୍ଥୀ ହିଁ ହେଉଛି ଆପଣଙ୍କର ସଠିକ୍ ଉତ୍ତର। ଡିଟି ହେଉଛି ଆପଣଙ୍କର ସଠିକ୍ ଉତ୍ତର। ସେଭଳି UDLର ଉଦ୍ଦେଶ୍ୟ କ'ଣ?
ଶିକ୍ଷଣ ପାଇଁ ଯେକୌଣସି ପ୍ରତିବନ୍ଧକକୁ ଦୂର କରିବା, ନା ସବୁ ଶିକ୍ଷାର୍ଥୀଙ୍କୁ ସଫଳ ହେବା ପାଇଁ ସମାନ ସୁଯୋଗ ପ୍ରଦାନ ନିମିତ୍ତ ଶିକ୍ଷଣ ପଦ୍ଧତିର ପରିବର୍ତ୍ତନ କରିବା, ନା ଉପରୋକ୍ତ ସମସ୍ତ, ନା ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ତ ଆପଣଙ୍କର ୟୁଡିଏଲ୍ର ଉଦ୍ଦେଶ୍ୟ ହେଉଛି ଶିକ୍ଷଣ ପାଇଁ ଯେକୌଣସି ପ୍ରତିବନ୍ଧକକୁ ଦୂର କରିବା, ସବୁ ଶିକ୍ଷାର୍ଥୀଙ୍କୁ ସଫଳ ହେବା ପାଇଁ ସମାନ ସୁଯୋଗ ପ୍ରଦାନ ନିମିତ୍ତ ଶିକ୍ଷଣୀୟ ପଦ୍ଧତିର ପରିବର୍ତ୍ତନ କରିବା। ତେଣୁ ସଠିକ୍ ଉତ୍ତରଟି ହେଉଛି ସି, ଉପରୋକ୍ତ ସମସ୍ତ। ତ ଆପଣଙ୍କର ଏଇଭଳି 15ଟି କ୍ୱେଶ୍ଚନ୍ ଥିଲା ଆପଣଙ୍କର ଇନକ୍ଲୁସିଭ୍ ଏଜୁକେସନରେ। ତେଣୁ ମଡ୍ୟୁଲ୍ 1ରେ ଆମେ 35ଟି ଆପଣମାନଙ୍କ ପାଇଁ MCQ ନେଇକି ଆସିଲେ। ତ ଆପଣ ଏଇଭଳି ଯେଉଁ 35ଟି MCQ ରହିଛି, ତାକୁ ପ୍ରିପାରେସନ୍ କରନ୍ତୁ। ତା ସହିତ ଆପଣଙ୍କର ଯେଉଁ ନୋଟ୍ କରି ଆମେ ଦେଇଥିଲେ, ସେ ନୋଟ୍ରୁ ମଧ୍ୟ ଆପଣ ଦେଖି ନିଜକୁ ପ୍ରିପାରେସନ୍ କରନ୍ତୁ ଆପଣଙ୍କର ମେରିଟ୍ ଏକ୍ଜାମିନେସନ୍ ପାଇଁ। ତ ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ପାଇଁ ମୁଁ ନେଇକି ଆସିବି ମଡ୍ୟୁଲ୍ 2ର MCQ question. ତାପରେ ସେଭଳି ମଡ୍ୟୁଲ୍ 3ର ମଧ୍ୟ ଆସିବ। ତେଣୁ ନିଜକୁ ପ୍ରିପାରେସନ୍ ଜାରି ରଖନ୍ତୁ, ଟିକେ ଟିକେ ନଜର ପକାନ୍ତୁ ଏଇ ପ୍ରଶ୍ନ ଗୁଡ଼ିକର, ଯାହାଫଳରେ କି ଆପଣଙ୍କୁ ମେରିଟ୍ ଏକ୍ଜାମିନେସନ୍ରେ ଯେଉଁ ପାସ୍ କରିବା ପାଇଁ ସୁବିଧା ହେବ। ତ ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାବା, ସେଥିପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।